ପାଇଁ ଆପଣ ବିକ୍ଷୋଭରେ ବସିଛନ୍ତି, କ'ଣ ଅସୁବିଧା?
RI exam ଦେଲୁ, ସେଥିରେ ଅନେକ କରପ୍ସନ୍ ହେଇଛି। ଯେଉଁ ମାଉସର ଏକ୍ଜାମ୍ ହେଇଥିଲା, ସେ ମାଉସ୍ ତ ଚାଲୁନଥିଲା, ପ୍ରାୟତଃ ସିଷ୍ଟମ୍ ବି ହ୍ୟାଙ୍ଗ ହେଉଥିଲା। ତାହେଲେ ଏକ୍ଜାମ୍ ଦେବାର ଆମର କୌଣସି ଲକ୍ଷ୍ୟ ରହିଲା?
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ବିଗତରୁ ଆଜି ଯାଏ କେବଳ ଚାକିରି ଖଣ୍ଡେ ଯେତେବେଳେ ବାହାରୁଛି, ଆମେ କହୁଛନ୍ତି କ'ଣ ନା ଆଜ୍ଞା, ପଇସା ବରଂ ଯାହା ହଉ ଖର୍ଚ୍ଚ ହେଉଛି ହଉ, ଆମକୁ ଗୋଟେ ଚାକିରି ମିଳୁ। କିନ୍ତୁ ଆଜି ଯେତେବେଳେ ଏସବୁ ଘଟଣା ଘଟୁଛି, ଆମେ ବିକ୍ଷୋଭ କରୁଛନ୍ତି। ଆପଣ କେମିତି ଲାଗୁଛି ଯେ ଚାକିରି ହେବ, କିନ୍ତୁ ଯେଉଁ ଯେତିକି ଲୋକ ଅଛନ୍ତି, ଯେତିକି ବର୍ତ୍ତମାନ ହୁଏତ ସେଥିରେ ପୋଷ୍ଟ ଅଛି, ଯଦି 10ଟି ପୋଷ୍ଟ ଚାକିରି ବାହାରୁଛି, ତାର ହଜାର ହଜାର ପଡ଼ୁଛନ୍ତି, ସେଠି ପଇସା କାରବାର ହେଉଛି। ଏ ବାବଦରେ ଆପଣ କ'ଣ କହିବେ?
କାରବାର ତ ହେଉଛି, ସେଥିରେ ତ ଆମେ ଦେଖୁଛୁ। ସେଥିରେ ମେଧାବୀ ଛାତ୍ର ପାଉନାହାନ୍ତି। ଯେଉଁମାନେ ପଇସା ଦେଇଛନ୍ତି ସେ ପିଲା ହିଁ ପାଉଛନ୍ତି। ମାନେ ଯେଉଁମାନଙ୍କର ବାପା ମାଆଙ୍କର ପଇସା ଅଛି, ସେମାନେ ପାଇବେ। ତାହେଲେ ଗରିବ ପିଲା ଏଇଠି କ'ଣ କରିବେ ତାହେଲେ?
ଆଚ୍ଛା, ତାହେଲେ ଆପଣ ଦାବି କ'ଣ ରଖୁଛନ୍ତି?
ଆମେ ଚାହୁଁଛୁ କରପ୍ସନ୍ ଫ୍ରି କରିଦେଇକି ଯେମିତି ସ୍ୱଚ୍ଛତାରେ ଏକ୍ଜାମ୍ ହେଉଛି, ସେମିତି ସ୍ୱଚ୍ଛତାରେ ହଉ। ସବୁ ପିଲା ଯେମିତିକି ମେଧାବୀ ଛାତ୍ରମାନେ ସେମାନେ ଚାକିରି ପାଇପାରିବେ, ସେଇ ଲକ୍ଷ୍ୟରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ଯେଉଁ ଭଳି ଭାବରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କ'ଣ ମାନେ ରହିଛି ଦାବି, କ'ଣ ରହିଲା?
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେତେବେଳେ RI ପରୀକ୍ଷାର ବହୁତ ସାରା ଅନିୟମିତତା ହେଇଥିଲା, ଆମେ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିଥିଲୁ। ଆମେ OSSC OTPS office ଯାଇଥିଲୁ। ଆମେ ପୂର୍ବଥର ମଧ୍ୟ ଏଠି ରାଲି କରିଥିଲୁ। ସରକାର ଆମ ପାଖରେ ଯାହା କିଛି ସର୍ତ୍ତ ରଖିଥିଲେ ଯେ ଆପଣ ଇନଭେଷ୍ଟିଗେସନ୍ ହେବ, ନିଶ୍ଚୟ ଭାବରେ ଆମେ ବାତିଲ କରିବୁ। କିନ୍ତୁ ସେଭଳି କୌଣସି ବି ସେମାନେ ପଦକ୍ଷେପ ନେଲେନି, ଯାହାଫଳରେ ବାଧ୍ୟ ହୋଇକି ଆମକୁ ପୁଣି ଥରେ ରାଜରାସ୍ତା ଓହ୍ଲେଇବାକୁ ପଡ଼ୁଛି। ସରକାର ସବୁକିଛି ଜାଣି ଶୁଣି ଦେଖି ମଧ୍ୟ ଚୁପ୍ ରହିଛନ୍ତି। ଯେହେତୁ ଆମର ମନ୍ତ୍ରୀ ମଧ୍ୟ କହିଲେ ଯେ ପରୀକ୍ଷାରେ ଅନେକ ସାରା ଅନିୟମିତତା ହେଇଛି, ତଥାପି ଜାଣିକି ବି ସେମାନେ ଚୁପ୍ ଅଛନ୍ତି। ବାଧ୍ୟ ହୋଇକି ଆଜି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆସିକି ରାଜରାସ୍ତା ଲଢ଼ିବା ପାଇଁ ପଡ଼ୁଛି। ଏହା ଏକ ଲଜ୍ଜାର ବିଷୟ ଏବଂ ଏ ଲଢ଼େଇ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ ଆମ ହକ୍ ନ ମିଳିଛି। ଆମେ ନିଜର ଲଢ଼େଇରେ ଯେପର୍ଯ୍ୟନ୍ତ ନ ଜିତୁ, ସେ ପର୍ଯ୍ୟନ୍ତ ରାଜରାସ୍ତା ଆମେ ଓହ୍ଲେଇବୁ ନାହିଁ।
ନାଇଁ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ପଇସା ନେଇକି ଚାକିରି ଦେବା, ଏଇଟା ଆମର କହିବାକୁ ଗଲେ ପଇସା ଆମେ ଦେଉଛନ୍ତି, ସିଏ ନେଉନାହାନ୍ତି। ଆମେ ଚାକିରି ଖଣ୍ଡେ ପାଇଁ ଆମେ ପଇସା ପାଇଁ ଆଗେ ଦେଉଛନ୍ତି, ଆଜ୍ଞା ପଇସା ନିଅନ୍ତୁ, ବରଂ ଯେତେ ପଇସା ନିଅନ୍ତୁ, ଚାକିରି ଖଣ୍ଡେ ଦିଅନ୍ତୁ।
ଦେଖନ୍ତୁ, ସମସ୍ତେ ସେଇଆ ନୁହଁ ଆଜ୍ଞା। ଏଠି ବହୁତ କ୍ଲାସ୍ ଅଛନ୍ତି ଯେଉଁମାନେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଅଛନ୍ତି। କିଛି ଲୋକ ଯେଉଁମାନେ ଏମିତି କରୁଛନ୍ତି ଆଉ ଯାହାଦ୍ୱାରା ଏଇଟା ହେଉଛି, ସେ ଦୁଇ ଜଣ ଆଜ୍ଞା ଦୋଷୀ। ସେମାନଙ୍କୁ ଇନଭେଷ୍ଟିଗେସନ୍ କରିକି ଦଣ୍ଡ ଦେବା ହିଁ ଆମର ଦାବି। ଆମେ ଏଇଟା ହିଁ ଚାହୁଁଛୁ।
ଆଚ୍ଛା, ବର୍ତ୍ତମାନ ଆପଣ ମାନେ ଦାବି କ'ଣ ରଖୁଛନ୍ତି ସରକାର ପାଖରେ?
ଆମ ଦାବି ଯେ RI exam ଆଉ ଥରେ ବାତିଲ ହଉ, ଆଉ ଥରେ ପୁନର୍ ଏକ୍ଜାମ୍ ହଉ, ଯାହାଫଳରେ ଯାହା କିଛି କରପ୍ସନ୍ ହେଇଛି, ଆମକୁ ଟ୍ରାନ୍ସପେରେନ୍ସି ୱେରେ ଭଲ କମ୍ପାନୀ, ଯିଏକି ଆମେ ସିପି ଭଳିଆ କମ୍ପାନୀକୁ ଦିଆହେଇଛି, ଯେଉଁଟା କରପ୍ଟେଡ଼, ଯେଉଁଟା ବ୍ଲାକ୍ ଲିଷ୍ଟେଡ଼। ଆମେ ଚାହୁଁଛୁ ଗୋଟେ ଭଲ କମ୍ପାନୀ, ଯେ TCS ଭଳି ଗୋଟେ ଟ୍ରାନ୍ସପେରେନ୍ସି ସଂସ୍ଥାକୁ ଦିଆଯାଉ, ଯାହାଦ୍ୱାରା ଆମ ଏକ୍ଜାମ୍ ଠିକ୍ ଭାବରେ କଣ୍ଡକ୍ଟ ହେଇପାରିବ ଏବଂ ଆମେ ମଧ୍ୟ ଆମ ଫଳ ପାଇପାରିବୁ।
ଧନ୍ୟବାଦ।